ଆଇନ ଶୃଙ୍ଖଳା ପରିସ୍ଥିତି ନେଇ 144 ଧାରା ଜାରି। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅନ୍ତର୍ଗତ ସରଡ଼ା ଅଞ୍ଚଳରେ 144 ଧାରା ଜାରି କରିଛନ୍ତି ନୂଆଗାଁ ତହସିଲଦାର ପ୍ରଳୟନନ୍ଦ ଶତପଥୀ। ସୂଚନା ଅନୁସାରେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ପାଇଁ ସରଡ଼ା ଅଞ୍ଚଳର ଖାତା ନମ୍ବର 164ର ପ୍ଲଟ୍ ନମ୍ବର 1817, 1819, 1820, 1821, 1823, 1824ର ମାଟି କାମ ପାଇଁ ରବିବାର ସନ୍ଧ୍ୟା 6 ଘଟିକା ଠାରୁ 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଲାଗୁ ରହିବା ପାଇଁ ସୂଚନା ଦେଇଛନ୍ତି ତହସିଲଦାର ପ୍ରଳୟନନ୍ଦ ଶତପଥୀ ଓ ଆଡିସନାଲ ଏସ୍ପି ନୂଆଗାଁ ଆଇଆଇସି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ମହେନ୍ଦ୍ର ଚନ୍ଦ୍ର ପାଣି, ପିଏମ୍ ଅଛି, ଶ୍ରୀ ଦୁର୍ଗା କଣ୍ଟେ ପ୍ରାଇଭେଟ୍ ଲିମିଟେଡ୍, କଟକ।
ସାର୍, ଆଜି କାମ ଆରମ୍ଭ ହେଲା, ବହୁତ ବର୍ଷ ଆ ଉପରେ କ'ଣ ମତାମତ ଦେବେ?
ନାଇଁ, ବରଂ ତ 2 ବର୍ଷ ହେଲାଣି କାମ ବନ୍ଦ ଥିଲା। ଲୋକ ଏ ଜାଗାର ପେମେଣ୍ଟ ପାଇନାହାନ୍ତି ବୋଲି କରେଇ ଦେଉନଥିଲେ। ଆଉ କିନ୍ତୁ ଆଜି ଇଏ ଆମର ପ୍ରଶାସନ କହିଲେ କାମ କରିବା ପାଇଁ, ତେଣୁ ଆମେ ଆଜି ଆରମ୍ଭ କରୁଛୁ କାମ। ଆଉ କାମ ଲାଗିବ, ଟାଇମ୍ ଲାଗିବ, ଏଇଟା 3 ମାସ ଟାଇମ୍ ଲାଗିବ।
ସାର୍, ବର୍ତ୍ତମାନ 144 4 ଦିନ ପାଇଁ ଲାଗିଛି। ୟା ଉପରେ ଆପଣ କାମ ୟା ଭିତରେ କ'ଣ?
ନାଇଁ, କାମ ତ 4 ଦିନରେ ସରିବନି, କାମ ଟାଇମ୍ ଲାଗିବ। କାମ 3 ମାସରୁ ଉର୍ଦ୍ଧ୍ୱ ଟାଇମ୍ ଲାଗିବ।
ସାର୍, ବର୍ତ୍ତମାନ ଏଇଟା ଉପରେ ଆପଣଙ୍କୁ କ'ଣ ଅସୁବିଧା ହେଇଥିଲା? ଅସୁବିଧାରେ କ'ଣ ସମ୍ମୁଖୀନ ହେଲେ?
ଅସୁବିଧା, ଲୋକ କାମ କରେଇ ଦେଉନଥିଲେ। ପେମେଣ୍ଟ ଯେହେତୁ ପାଇନଥିଲେ, ସେମାନେ କାମ କରେଇ ଦେଉନଥିଲେ। ଏ ପ୍ୟାଚରେ କାମ କରେଇ ଦେଉନଥିଲେ।
ବର୍ତ୍ତମାନ ଆପଣ କେତେ ମିଟର ରାସ୍ତା ଥିଲା, ଡିସ୍ପ୍ୟୁଟ୍ ଥିଲା?
ଏଟା ଡିସ୍ପ୍ୟୁଟ୍ 1400 ମିଟର।
1400 ମିଟର। ବର୍ତ୍ତମାନ 400 ଇଏ 4 ଦିନ ଭିତରେ କେତେ ଖଣ୍ଡ କାମ?
4 ଦିନ ଭିତରେ ଏଟା ଗୋଟେ ଲେୟାର ପଡ଼ିଯିବ। ଗୋଟେ ଲେୟାର ପଡ଼ିଯିବ, ଗୋଟେ ଫିଟ୍ର ଗୋଟେ ଲେୟାର ପଡ଼ିଯିବ ପୁରା।
ପ୍ରଳୟାନନ୍ଦ ଶତପଥୀ, ତହସିଲଦାର, ନୟାଗଡ଼।
ସାର୍, ସେଠି କ'ଣ ହେଇଛି ଯେଉଁଥିପାଇଁ ଆଜି ସାରା ପୋଲିସ ପ୍ରଶାସନ ଆଜି ଏଠି ଜଙ୍ଗଲ ମଧ୍ୟରେ ମୁତୟନ ଅଛନ୍ତି?
ଆମର ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ କାମ ଚାଲିଛି ରେଲୱେ ପାଇଁ, ଯେଉଁଟା ପାଇଁ ଆଗରୁ କିଛି ଆମେ ଅପୋଜିସନ୍ ରେଲୱେ ଅଥରିଟି ଫେସ୍ କରିଥିଲେ। ତେଣୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଜି ରେଲୱେକୁ ହେଲ୍ପ କରିବା ପାଇଁ ଏଠି ପୋଲିସ ଆଉ ଆଡମିନିଷ୍ଟ୍ରେସନ୍ ଏଠି ଉପସ୍ଥିତ ଅଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ।
ସାର୍, ଏ ପୂର୍ବରୁ କିଛି ଝଗଡ଼ା ହେଇଥିଲା କୋଉଥିପାଇଁ ସାର୍ କ'ଣ?
ନାଇଁ, ଝଗଡ଼ା ସେଠି କିଛି ହେଇନି। ଏଠି ଅପୋଜିସନ୍ ଥିଲା ରେଲୱେ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ। ଲୋକ ଏଠି ରେଲୱେର କମ୍ପେନସେସନ୍ ପାଇଁ ସେମାନେ ଇଏ କରୁଥିଲେ, କିନ୍ତୁ ମ୍ୟାଟରଟା ଯେହେତୁ ଲାରା କୋର୍ଟରେ ପେଣ୍ଡିଂ ଅଛି, ରେଲୱେ କାମ ହେବ, ପଇସା ଲାରା କୋର୍ଟ ଡିସ୍ପୋଜ୍ କଲା ପରେ ସେମାନେ they will get their compensation. ତେଣୁ ସେଇଥିପାଇଁ ସେମାନେ ଅପୋଜିସନ୍ କରୁଥିଲେ। କିନ୍ତୁ ଆମର ଲାରା କୋର୍ଟର ଅର୍ଡ଼ରଟା is not prohibiting for the construction of the work. ତେଣୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ସେମାନେ ପରେ ପଇସା ପାଇବେ। ତେଣୁ ଯେହେତୁ ଅପୋଜିସନ୍ ଥିଲା, ଆମେ ଆଜି କାମଟା ଏଠି ଟେକଅପ୍ କରୁଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ବର୍ତ୍ତମାନ ଆମର 144 ପ୍ରୋହିବିଟରୀ ଅର୍ଡ଼ରଟା 4 ଦିନ ଯାଏଁ ଅଛି। ତାପରେ କାମ ଚାଲିବ। ଏଠି କାମ ଚାଲିବା ପାଇଁ 2ରୁ 3 ମାସ ଲାଗିବ।